ଆଦି ପରମ୍ପରା ଓ ଆଦି ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ବଲାଙ୍ଗୀର। ଏଠାକାର ସଂସ୍କୃତି ଆବାହମାନ କାଳରୁ ପିଢ଼ି ପରେ ପିଢ଼ି ପର୍ଯ୍ୟାୟକ୍ରମେ ଚାଲି ଆସୁଥିବା ବେଳେ ବର୍ତ୍ତମାନ ଏହା ଗବେଷଣାର ବିଷୟ ହୋଇଛି। ଲୋକବାଦ୍ୟ, ଲୋକନୃତ୍ୟରେ ଥିବା ବୈଜ୍ଞାନିକ ତତ୍ତ୍ୱ ଓ ଲୋକଙ୍କ ଜୀବନଶୈଳୀ ସହିତ ଏହା କିଭଳି ଭାବରେ ଜଡ଼ିତ, ତାହା ଗବେଷିତ ହେଉଛି। ସେହିଭଳି ଗଣ୍ଡାବାଜା ଓ ନଚନିଆ ଭଳି ଲୋକକଳାରେ ନିଜର ଗବେଷଣା ଜାରି ରଖିଛନ୍ତି ଡକ୍ଟର ବାସନ୍ତୀ ନନ୍ଦ। ଲୋକକଳାକୁ ବଞ୍ଚାଇ ରଖିବାର ଏହି ପ୍ରୟାସକୁ ସମ୍ମାନ ଜଣାଇ ତାଙ୍କୁ ଡକ୍ଟରେଟ୍ ଉପାଧିରେ ଭୂଷିତ କରିଛନ୍ତି ଅନ୍ତର୍ଜାତୀୟ ସଂସ୍ଥା ଆମେରିକାନ ମେରିଟ୍ କାଉନସିଲ୍। ବିଶାଖାପାଟଣାଠାରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ମୁଁ ବାହା ହେଲା ପରେ ମୋ ନାଧରା ଗାଁରେ ଗୋଟେ ମୁଁ ଅନୁଷ୍ଠାନ ଖୋଲିଲି। ଅନୁଷ୍ଠାନରେ ଡ୍ୟାନ୍ସ ଶିଖାଲି, ନାଚ ଶିଖାଲି, ଆଉ ମାନେ ଦୂର ଦୂରାନ୍ତକୁ ଯାଇକିରି ମାନେ ସବୁ ସମ୍ମାନିତ ହେଲି। ତାପରେ ମୁଁ ଇଏ CCRT ତରଫରୁ ମାନେ ଫେଲୋସିପ୍ ପାଇଲି ନଚିନିଆରେ। ତାପରେ ସାରା ମୋ ରିସର୍ଚ୍ଚ ତ ଜାରି ସବୁ ରହୁଛି। ଗାଁ ଗାଁ ଯାଇକିରି ବୟୋଜ୍ୟେଷ୍ଠମାନଙ୍କର ସାଙ୍ଗରେ ଇଏ ଗଣା ବଜା ଆଉ ଏ ନଚିନିଆ କେମିତି ସବୁ ଲୁକି ଯାଉଛି, ସେ ବିଷୟରେ ମୁଁ ମାନେ ଗାଁ ଗାଁ ବୁଲିକିରି ମାନେ ଗବେଷକ ଗୁରୁଜନମାନଙ୍କୁ ସବୁ ଭେଟିକିରି ସବୁ ଲେଖା ମୋର୍ ଚାଲିଛି ସାର୍। ଆଉ ମୋର୍ ଆଗ୍କେ ବି ମାନେ ଆଗ୍କେ ବି ମୋର୍ ଚାଲିଥିବା ଏ ରିସର୍ଚ୍ଚ କାମ୍। ଆଉ ମୁଇଁ ଯେତେ ଦିନ ପର୍ଯ୍ୟନ୍ତ ଇଏ ନଚିନିଆ ଆଉ ଗଣା ବଜା ବିଷୟରେ ମୋର୍ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିମି, ମୋର୍ ଏ ବିଷୟରେ ଚାଲିଥିବା ମୋର୍ ରିସର୍ଚ୍ଚ କାମ ସାର୍।
ଏହା ପୂର୍ବରୁ ସେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ଏହି ଗବେଷଣା ପାଇଁ ଜୁନିୟର ଫେଲୋସିପ୍ ସମ୍ମାନ ମଧ୍ୟ ପାଇସାରିଛନ୍ତି। ବାସନ୍ତୀ ନନ୍ଦଙ୍କ ନିଜର ଏକ ନୃତ୍ୟ ଅନୁଷ୍ଠାନ ରହିଛି। ପ୍ରାୟ 15 ଜଣ ଯୁବ କଳାକାରଙ୍କୁ ସେ ଏହି ନଚନିଆ ବିଷୟରେ ତାଲିମ ଦେଉଛନ୍ତି ଓ ନୃତ୍ୟ ଶିଖାଉଛନ୍ତି। ଜଣେ ଯୁବ ଗବେଷିକା ଭାବରେ ତାଙ୍କର ନାଁ ରହିଥିବା ବେଳେ ଏହି ଡକ୍ଟରେଟ୍ ସମ୍ମାନ ପାଇବା ପରେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।